ତ ଆଜି ଯେହେତୁ ଥିଲା ସଣ୍ଡେ, ମୁଁ ଯାଇଥିଲି ଆମ ଘରକୁ। ହେଲେ କ'ଣ ହବ, ସେଠି ମୋ ଭଉଣୀ ଯାଇଥିଲା ଏକ୍ଜାମ୍ ଦେବାକୁ। ମୁଁ ତାକୁ ବାଏ ବାଏ କରି, ଅଲ୍ the best କରି ଘରୁ ବିଦାୟ ଦେଲି। କିନ୍ତୁ ମିଷ୍ଟି ମାମାର ମନ ବିଲକୁଲ ତା ମାସି ପାଖରୁ ଯାଉନଥିଲା। ଆଉ ଏପଟେ ମିଷ୍ଟି ମାମା ଅନେଇଥିଲା, କାହିଁ ମୋତେ ତ ସାଙ୍ଗରେ ନେଉନାହାନ୍ତି, ଓ ଯାଉ ମାସି କୁଆଡ଼େ ଯାଉଛନ୍ତି? ତ ମୋ ବୁଲିବା ପାର୍ଟନର ତ ଆଜି ପଳେଇଲା ଏକ୍ଜାମ୍ ଦେବାକୁ ଭଦ୍ରକ। ମୁଁ କିନ୍ତୁ ମୋର ଆଉ ଗୋଟେ ପାର୍ଟନର ମାନେ ପ୍ରିୟଙ୍କା ସହିତ ଚାଲିଲି ଜୁଡ଼ିଓ ବୁଲିବାକୁ। ଆକ୍ଚୁଆଲି ଯିବାର ଅଛି ମୋର ଗୋଟେ ଜାଗାକୁ, ତ ଚାଲିଲି କିଛି ଡ୍ରେସ୍ ଖୋଜିବାକୁ। କିନ୍ତୁ ସ୍ୱାମୀଙ୍କ ବିନା ମୋତେ ଡ୍ରେସ୍ ହିଁ ପସନ୍ଦ ଆସିଲାନି। ଆଉ ମୋର ପ୍ରିୟର ବାନ୍ଧବୀ ପ୍ରିୟଙ୍କା କହିଲା, ତୁ ଭାଇଙ୍କ ସହିତ ହିଁ ଆସିକି ସବୁ ନେବୁ। ଆଉ ସତରେ ପେମେଣ୍ଟଟା ତ ତା ଭାଇ କରିବେ ନା, ମୁଁ କାହିଁ ମୋ ଟଙ୍କା ଖର୍ଚ୍ଚ କରିବି? ଆଉ ଏଇଠି ଦେଖନ୍ତୁ, ଜୁଡ଼ିଓରେ କେତେ ବଢ଼ିଆ ବଢ଼ିଆ ଜିନିଷ ଥିଲା। ଭାବିଥିଲି ନେବି ବୋଲି, କିନ୍ତୁ କାଉଣ୍ଟରରେ ବହୁତ ଭିଡ଼ ଥିଲା। ଆଉ ଏପଟେ ଲିପଷ୍ଟିକ୍ଠୁ ଆରମ୍ଭ କରିକି ଫାଉଣ୍ଡେସନ୍, ଲାଇନର ସବୁ ଥିଲା। କିନ୍ତୁ ନଜରଟି ପଡ଼ିଗଲା ମୋର ଡ୍ରାଏ ସାମ୍ପୁ ଉପରେ। ପ୍ରିୟଙ୍କା କହିଲା, ରିଭ୍ୟୁ ଦେଖି ନେବୁ। ତେଣୁ ସ୍ୱାମୀଙ୍କ ସହିତ ଆସିଲେ ନିଶ୍ଚିତ ନେବି। ଆପଣମାନେ ବି ଆସନ୍ତୁ, ଜୁଡ଼ିଓରେ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣମାନେ ଦେଖିପାରିବେ। ତ ସେଠୁ ଆମେ ଯାଉ ଯାଉ ରାସ୍ତାରେ ପଡ଼ିଗଲା ଲକି ଇଣ୍ଟରନ୍ୟାସନାଲ। ମୋର ପ୍ରିୟର ବାଲେଶ୍ୱରବାସୀମାନେ, ଆପଣମାନେ ତ ଜାଣିଥିବେ ଲକି ଇଣ୍ଟରନ୍ୟାସନାଲରେ କ'ଣ ଚାଲିଛି। ତ ଆମେ ଟିକେ ମଜାରେ ମଜାରେ ଦେଖିବାକୁ ଜିନିଷ ପଶିଗଲୁ। ତ ଚାଲନ୍ତୁ ଦେଖିବା ଭିତରେ କ'ଣ ଥିଲା। ବହୁତ ଲୋକମାନେ ବି ଯାଉଥିଲେ। ଆଉ ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ତ ଆପଣମାନେ ଦେଖୁଥିବେ କେମିତି ସବୁ ପୋଷ୍ଟ କରୁଛନ୍ତି। ତ ଭିଡ଼ ତ ନ କହିଲେ ସରେ, କିନ୍ତୁ ଏମାନଙ୍କୁ କ'ଣ ଏଠି ଭଲ ଲାଗୁଥିଲା, ଏମାନେ ନେଉଥିଲେ, ମୁଁ ଖାଲି ଭାବୁଥିଲି। ଡ୍ରେସେସ୍ ଗୁଡ଼ାକ ଟୋଟାଲି ଭଲ ନଥିଲା, ବହୁତ ଖରାପ ଲାଗୁଥିଲା। ସେଲ୍ରେ ପଡ଼ିଛି, ଆଉ କେମିତି କ'ଣ ଆସିବ? ଛାଡ଼ନ୍ତୁ, ସେ ଯାହା ବି ହଉ, ଯାହାକୁ ଯାହା ପସନ୍ଦ ସେ ତାଙ୍କର ତାହା ନେଲେ। ତ ସେଲ୍ରେ ପଡ଼ିଥିଲା 350, 450 ଏମିତି। ତ ଆମକୁ କିଛି ଜିନିଷ ଏଠି ବିଲକୁଲ ଭଲ ଲାଗିନଥିଲା, ପୁରା ବେକାର ଥିଲା। ତ ଆମେ ପଳେଇ ଆସିଲୁ V2କୁ। ଆଉ ଏଠୁ କାମ ସାରି ଖାଇ ପିଇକି ଆମେ ଚାଲିଲୁ ଘରକୁ। ଏଣ୍ଡ ହେଲା ଭ୍ଲଗ୍।